We can get you.
ଶଳା 4 ମାସ ହେଇଗଲାଣି, ଚତୁର୍ଥୀ କରିବି ବୋଲି ରେଡି ହେଲା ବେଳକୁ ଚତୁର୍ଥୀ କରିପାରୁନି। ପଡ଼ିଆ ସାରା ଘାସ ବାଛିକିରି ପୁରା ପରିଷ୍କାର କରିସାରିଲେଣି। ନାଇଟ୍ ମ୍ୟାଚ୍ ଖେଳିବି, ହେଲେ ଖେଳିବି କଣ, ଖେଳ ବି ଦେଖି ପାରୁନାହିଁ। ଏ 4 ମାସ ଭିତରେ ଖିଆ ପିଆ ଠାରୁ ନଗା ନଗି ପର୍ଯ୍ୟନ୍ତ ମୋର 6 ଲକ୍ଷ ଟଙ୍କା ପଳେଇଲାଣି, ହେଲେ ଚତୁର୍ଥୀ ନାହିଁ। ଆଜି କିନ୍ତୁ ଫାଇନାଲ ନାଇଟ୍ ମ୍ୟାଚ୍ ଖେଳିବି। ହେଲେ ଗେନ୍ଧିଆ ସନ୍ଧ୍ୟାଟା କଣ ଏତେ ଶୀଘ୍ର ହଉଛି? ଅଲଗା ଦିନ ବେଳା ବେଳି ହେଇଯିବ, ଆଜି ଲେଟ୍ କରୁଛି। ଯାଉ ବିଜୁଳି ବାତି, ଓ ବିଜୁଳି ବାତି, ଏ ବିଜୁଳି ବାତି, ଏ ମୁଣ୍ଡିଆ କଣ ମାରୁଛ?
ତମେ ଏତେ କାଇଁ ତରତର ହଉଛ କହିଲ? ଆଜି ଭଳି ରାତି ତମକୁ ମୁଣ୍ଡି ମାରିବିନି କେମିତି ଯେ? ଯାହାହେଲେ ବି ତମେ ଆଜି ପ୍ରଥମ ଥର ଓପନର ବ୍ୟାଟ୍ସମ୍ୟାନ ହିସାବରେ ଗୋଟେ ଫିଲ୍ଡକୁ ଓହ୍ଲେଇବ, ଆଉ ମୁଁ ଚାହୁଁଛି ତମେ କମ ସେ କମ ଗୋଟେ ସେଞ୍ଚୁରୀ ଛକା କୁଟ।
ଓହୋ, ତା ମାନେ ତମର ମୋ ପ୍ରତି ଏଇଟା ଗୋଟେ ଆଶୀର୍ବାଦ।
ଏତେ ଖୁସି ମୋ ଜୀବନରେ।
ବିଜୁଳି ବାତି, ମୋ ସେଞ୍ଚୁରୀ ମାରିବାଟା ଫାଇନାଲ, ମାନେ ତମେ ଯା ଡରିବନି।
ମୁଁ କାଇଁ ଡରିବି? ଖାଲି ଗୋଟେ କଥା ପଚାରିବି। ହେଇବା, ତମେ ଆଗରୁ ଯୋଉ ସବୁ ଫିଲ୍ଡରେ ଖେଳିଛ, କେବେ ସେଞ୍ଚୁରୀ ମାରିଛ ନା?
ନା।
ଆଉ?
ହେଇପାରିନି।
କାଇଁ ହେଲା ନାହିଁ?
ବିଶ୍ୱାସ କରିବନି ବିଜୁଳିବତୀ, ମୋ ପ୍ରଥମ ସ୍ତ୍ରୀକି ନେଇକି ଯେତେବେଳେ ମୁଁ ୱାନଖେଡେ ଷ୍ଟାଡିୟମରେ ଖେଳିଲି,
ସିଆଡ଼େ।
ତମେ ବିଶ୍ୱାସ କରିବନି, ଟାଣି ଓଟାରିକିରି 50ଟେ ମାରିଦେଇଛି। 50ଟେ ମାରିକିରି ବ୍ୟାଟ ଟେକିଲା ବେଳକୁ ଆଉ କଣ ଅଛି?
କାଇଁ?
ସଫା।
କଣ ସଫା ହେଇଗଲା?
ଆଉ ମୋ ଦ୍ୱିତୀୟ ସ୍ତ୍ରୀ ଯେତେବେଳେ ମୁଁ ମେଲବର୍ଣ୍ଣ ଷ୍ଟାଡିୟମରେ ନେଇକିରି ଖେଳିଲି, ବିଜୁଳିବତୀ, ତମେ ବିଶ୍ୱାସ କରିବନି, ଟାଣିକିରି ଗୋଟେ ଚାରି ମାରିଦେଇଛି। ଚାରି ମାରିକିରି ଖାଲି ଟିକେ ହାତ ଥାପୁଡେଇଛି ଆଉ ସଫା। ଆଉ ଯେତେବେଳେ ମୋ ତୃତୀୟ ସ୍ତ୍ରୀ କି ଯେତେବେଳେ ଆମ ବାରବାଟୀ ଷ୍ଟାଡିୟମ ନେଇ ଖେଳିଲି, ବିଜୁଳିବତୀ, ମାନେ ବିଶ୍ୱାସ କରିବନି, କହିବ ତ ଲାଜ, ଶୁଣିଲେ ପାପ।
ତମେ ସାଡ଼େ କାଇଁ ନଉଛ?
ଅନେକ ମୁଁ ଖାଲି ବ୍ୟାଟକୁ ଧରିକି ଏମିତି ଏମିତି କରିଛି, ଅନେକ ଲାଗୁଛି ସଫା। ଆଉ ମୁଁ 50 କଣ ମାରିବି, 100 କଣ ମାରିବି, କିଛି ମାରିପାରିଲି ନାହିଁ।
ହେଇଗଲା।
କଣ?
ଛୋଟ ଛୋଟ ଫିଲ୍ଡ ତମେ ଫେଲ। ଏ ତମେ 50 କି 100 ଖଣ୍ଡେ ମାରି ପାରିଲନି, ଏମିତି କଣ?
ବିଜୁଳିବତୀ, ସେଇଟା ହଉଛି ମୋର ଦୁର୍ଭାଗ୍ୟ। କିନ୍ତୁ ଆଜି ସେଞ୍ଚୁରୀ ମାରିବାଟା ମୋର ଫାଇନାଲ।
ଆଉ ସେଞ୍ଚୁରୀ ନା ଛେନା ଗୁଡ ବା। ଟିକେ ଛୋଟ ଛୋଟ ଫିଲ୍ଡ ଯିଏ ମାରି ପାଇଲା ନାହିଁ, ସେ ଏଠି କଣ କରିବ? କାଇଁ, ଏଇଟା ହଉଛି ପୁରା ଇଡେନ ଗାର୍ଡେନ। ଅନେଇଲ, ଏଠି ଚୌକା ମାରିବା ବି ଭାରି କଷ୍ଟ। କାଇଁ କହିଲ, ଏଟା ପୁରା ବଡ ବାଉଣ୍ଡ୍ରି, ବଲ ତ ଗଡ଼ିବ ନାହିଁ ଏମିତି ପକେଇଲେ।
ବିଜୁଳିବତୀ, ତମେ ଜାଣିନ ମୋ କାପାସିଟି କଣ।
କଣ?
ବିଶ୍ୱାସ କରିବନି, ଯଦି ମୁଁ ସିଧା ବ୍ୟାଟରେ ଚାରି ନ ମାରି ପାରିବି, ବ୍ୟାଟକୁ ବୁଲେଇ ଦେବି।
କଣ କରିବ?
ବ୍ୟାଟକୁ ବୁଲେଇକିରି ଓଲଟା ରିଭର୍ସ ସଟ୍ ସଟ୍ କଷିଦେବି। ଯଦି ବଲ ବାଉଣ୍ଡାରୀ ଛୁଇଁ ନ ପାରିଲା, ସିଙ୍ଗିଲ ଡବଲ ରନରେ ସେଞ୍ଚୁରୀ କରିବାଟା ମୋର ଫାଇନାଲ।
Oh no!
କଣ ଖେଳ ଆରମ୍ଭ ହେଇନି, ପଡିଆଟା ଏବେ ପିଲ ପଡିଆ କୁଆଡେ ଗଲା? ଆଁ ବିଜୁଳି ବାତି, आजा गले से मुझको लगा ले, चेहरे से अपनी जुल्फे हटा ले, लखनऊ की रानी कुदरिया ढूंढ ले तेरे सावरिया। ଏ ଆଜି ଚଉଠି ତମେ କୋଉଠି, ତମେ ଲୁଚ ନା ଲୁଚ ନା, ଧିନକ ଧିନି ତକ ଧିନା, ଧିନକ ଧିନି ତକ ଧିନା।
ତମେ ଏମିତି
ବିଜୁଳି ବତୀ, ଖେଳ ଆରମ୍ଭ ହେଇନି, ମୁଁ ଚାରି କଥା କହିଛି, ତମେ ଲୁଚୁଛ। ଅନେଇଲ।
କଣ?
ବିଜୁଳିବତୀ, ତମେ ଜମା ସେମିତି ହନି।
ନା।
ଏ ଆଜି ଚଉଠି ତମେ ଏଇଠି, ତମେ ଡର ନା ଡର ନା, ଧିନକ ଧିନି ତକ ଧିନା।
ଏ ଟୋକା, ଦେଖ, ରାତି ବା କେତେବେଳେ ହେଲାଣି?
ତୋ ମନକୁ ସୂର୍ଯ୍ୟ ଏପର୍ଯ୍ୟନ୍ତ ଯାଇ ବୁଡି ନାହାନ୍ତି, ଏ ରାତି ହେଲା କେତେବେଳେ?
ଏ କାହିଁକି ତୁ ମତେ ହଇରାଣ କରୁଛୁ କହିଲୁ? ତୁ ବିଶ୍ୱାସ କରିବୁନି, 4 ମାସ ହେଲାଣି ମୁଁ ନାଇଟ୍ ମ୍ୟାଚ୍ ଖେଳିବି ଖେଳିବି ବୋଲି ରେଡି ହେଲା ବେଳକୁ ଯେମିତି ଖାଇଦଉଛୁ ତ ସେମିତି ନିଦ ହେଇଯାଉଛି। ଆଉ ନିଦ ଭାଙ୍ଗିଲା ବେଳକୁ ଦିନ ଆଉ ତୋ ପାଇଁ।
ଏଇଟା ହଉଛି ତମ ଦୋଷ। ମୁଁ କଣ କରିବି? ଇଏ ତ ଦିନ ମ୍ୟାଚ୍ ପୁରା ବଢିଆ, ପୁରା ଠିକ ଠାକ ଖେଳିଛନ୍ତି। ଏ ତମେ କାଇଁ ଫେଲ ହେଇଯାଉଛ?
ମୁଁ ବା ଯେମିତି ଖାଇଦଉଛି ମତେ ଖାଲି ନିଦ ହଉଛି।
ହଁ, ତମେ ଯେମିତି ଖାଇଯାଉଛ ତମକୁ କାଇଁ ନିଦ ହଉଛି?
ତମେ ଯୋଉ ମୋଟା କ୍ଷୀର ମତେ ପିଇବାକୁ ଦଉଛ।
ତମେ ସେ କ୍ଷୀର ଗ୍ଲାସକୁ କାଇଁ ହଲେଇ ହଲେଇ ଢକଢ ଢକଢ କରି ପିଇ ଦଉଛ?
ତମେ କାଇଁ ସେ ଗ୍ଲାସକୁ ହଲେଇ ହଲେଇ ପିଇ ଦଉଛ?
ଆଉ ଟଙ୍କା ଦିଆ ଜିନିଷ, ସେଇଥିପାଇଁ ଗିଲାସକୁ ହଲେଇ ହଲେଇ ପିଇ ପାଇକିରି ଚାଟୁକିରି ସଫା କରି ଦଉଛି।
ସେଇଠି ତମର ଭୁଲ ରହୁଛି।
ସେଇଠି ତମର ଭୁଲ ରହୁଛି।
ମୋର କଣ ଭୁଲ?
କଣ ଭୁଲ ମତେ ପଚାରୁନ, କଣ ଭୁଲ?
କଣ ଭୁଲ?
କଣ ଭୁଲ?
ହଁ।
ସେଇ କ୍ଷୀର ଗିଲାସରେ ନିଦ ବଟିକା ମିଶୁଛି।
କ୍ଷୀର ଗିଲାସରେ ନିଦ ବଟିକା ମିଶୁଛି।
କିରେ, ନିଦ ବଟିକା ମତେ ଦଉଛି କିଏ?
ଇଏ।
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 ଏ ଟୋକା, ତୁ କାହିଁକି ମତେ କ୍ଷୀରରେ ନିଦ ବଟିକା ଦଉଛୁ?
ଏ ତୁ କାଇଁ ମତେ କ୍ଷୀରରେ ନିଦ ବଟିକା ଦଉଛୁ?
ମାନେ ମାରିକି ତ ଗାଲ ଫଟେଇ ଦିଅନ୍ତି।
ମାରିବି ତ ଗାଲ ଫଟେଇ ଦିଅ।
ଏଟା କଣ ବେକାରିଆ କିରେ?
ଏ ତୁ ବେକାରିଆଟା କିରେ?
କିରେ, ମୋରି ଘରେ ରହୁଛୁ, ମୋରି ଧନ ଖାଉଛୁ, ପୁଣି ମତେ ନାମ।
କିରେ, ମୋରି ଘରେ ରହୁଛୁ, ମୋରି ଧନ ଖାଉଛୁ, ମତେ ନାମ।
ଅନା, ମୋ ଜମା ମୋ ହିଟି ଖସାନା କହୁଛି।
ଏଇଠି ଜମା ମୋ ହିଟ୍ ଖସାନା କହୁଛୁ।
ଶଳା, ତୁ ରହିବା ଦିନଠାରୁ ମୋର ବହୁତ ସେବା କଲୁ ବେ।
ଏ ତୁ ଶଳା ରହିଲା ଦିନଠାରୁ ମୋର ବହୁତ ସେବା କଲୁ ବେ।
ଏ ତୁ ଜମା ଭଲ ଲୋକ ନୁହଁ ଆଉ।
ଏ ତୁ ଜମା ଭଲ ଲୋକ ନୁହଁ ଆଉ।
ଅନେଇଲୁ?
ଅନେଇଲୁ?
ମାରିକି ତ ହିଟ୍ ଖସାଇ ଦେବି।
ମାରି ତ ହିଟ୍ ଖସେଇ ଦେବି।
ଶଳା, ତୁ ମତେ ଚିହ୍ନିନୁ।
ତୁ ମତେ ଚିହ୍ନିନୁ।
ଏ!
ଏଇ!
ଏ!
ଏଇ!
ଏ! ଶଳା ବାଡ଼େଇକି କେତେ ମ୍ୟାଚ୍ ଫଟେଇ ଦେଇଛି।
ଏ ଭାଇନା, ଚଉଠି କରିସାରିଲେ?
ଚଉଠି ଚଉଠି ନା ଲେମ୍ବୁ ଲୁଣ କରିସାରିଲି।
No, no.
ଏ ତୁ ଶଳା ଯା, ମୁଁ ଚଉଠି କରିବି।
ନା, ମୁଁ ଯିବି ନାହିଁ।
ଯିବୁ ନାହିଁ?
ନାଇଁ।
ଅନେଇଲୁ, ତୁ 8 ମାସ ମୋ ଘରେ ରହିଲଣୁ, 7 ଲକ୍ଷ ଟଙ୍କା ଖାଇକି ରଖି ପକେଇଲଣୁ। ଚୁପଚାପ ମୋ ଘରୁ।
ନା, ମୁଁ ଯିବିନି।
ଯିବୁ ନାହିଁ?
ନାଇଁ।
ତୋ ବୋପା ଧନ ଥୋଇଥିଲା?
ନାଇଁ।
ବାହାର କରୁଛୁ।
ନାଇଁ। ନାଇଁ। ମୁଁ ଯିବି ନାହିଁ।
ଯିବୁ ନାହିଁ?
ନାଇଁ।
ଆଉ ଶଳା ଯା, ଆଉ ଥରେ ଯଦି ମୋ ଢିଅ ମାଟି ମାରିଛୁ, ତୋ ବାପା ବିଦ୍ୟାଣ ପକେଇକିରି କହୁଛି, ତୋ ମୁଣ୍ଡ ଫଟେଇ ଦେବି ନା ତୋ ସେଟା ଫଟେଇ ଦେବି।
ହଁ, ଯାଉଛି ଯାଉଛି।
ଯା। ଏ ବିଜୁଳି ଏ ଆଜି ଆରେ ଶଳା ସିକ୍ୱେନ୍ସକୁ ଫେଲ କରିଦେଇକିରି ଗଲା। ଏ ଆଜି ତ
କଣ ହେଲା?
ମୋ ସେନ୍ସ ଆସୁନି।
କଣ ଫିଲିଙ୍ଗସ୍ ଆସୁନାହିଁ?
ଆଉ କେମିତି ଆସିବ? ଶଳା ଖସେଇ ଦେଲା। ଏ ଆଜି ଚଉ ଏ ଆଇଲା।
ଆଚ୍ଛା।
ଏ ଆଜି ଚଉଠି, ତମେ ଏଇଠି, ତମେ ଡର ନା ଡର ନା, ଧିନାକ ଧିନି ତାକ ଧି।
ଆଜି କିଛି ଖେଳ ହେଇପାରିବନି ନା।
କାହିଁକି ହେଇପାରିବନି? ଆଁ? ମୁଁ ବ୍ୟାଟ ଧରି ରେଡି ହେଲା କହୁଛ ହେଇପାରିବନି। କାହିଁକି ହେଇପାରିବନି?
କାହିଁକି ହେଇପାରିବନି କଣ?
କାହିଁକି?
ପିଚ୍ ଓଦା ଅଛି, ସେଥିପାଇଁ।
ଇଏ କଣ ପିଚ୍ ଓଦା ଅଛି, ଆଁ?
ଇଏ।
ଇଏ। ଇଏ ନିଜେ।
ହଁ? ରେ ଟୋକା, ମୁଁ ତୋତେ ଖାଇବାରେ ଦିନ ବେଳା ନିଦ ଟିକେ ବେଶୀ ଯାଏ।
କହୁଥିଲ, ମୁଁ ତାପରେ କଣ କରିଥିଲି କହିଲ? ତେନ୍ତୁଳି ସର ତାଙ୍କୁ ପିଏଇ ଦଉଥିଲି। ତାପରେ ତ ପିଇଛି ପୁରା ଶୁଖିଲା, ତାପରେ ତ ଖେଳ ହେଲା।
ତାପରେ ତ ପୁରା ପିଇଛି ଶୁଖିଲା, ଖାଲି ଛକା ମାଇଲି।
ବିଜୁପତି।
କଣ?
ମୋରି ଘରେ ରହି ମୋରି ଧନ ଖାଇ ଶେଷରେ ମତେ ନାମ ଦେଇ ଏ ଚାକରଟା ସାଙ୍ଗରେ ତମେ ଟଚ୍ ପକେଇଦେଲ।
ଚାକର କିଏ? ନା ନା, ଚାକର କିଏ?
କିଏ ଚାକର କିଏ? ନା ନା, ଚାକର କିଏ?
ବେ ଶଳାଟି ତୁ।
ସିଏ ଚାକର ନୁହଁ, ସିଏ ହଉଛନ୍ତି, ଇଏ ହଉଛନ୍ତି ମୋ ଅରିଜିନାଲ ବ୍ୟାଟ୍ସମ୍ୟାନ, ମୋ ଧନୁରେ ତ ପୂଜା।
ଏ ଶଳା ଶାଳୀ ଦିଟା ଯାକ, ମୁଁ ଆଖି ବନ୍ଦ କଲି, ଆଖି ଖୋଲିଲା ବେଳକୁ ତମେ ଶଳା ଦିଟା ଯାକ ଫାଟ। ଏ ବନ୍ଦ କଲି, ପଳା।
ନା, କଣ କହିଲ? କଣ କହିଲ? ପଳା? କୁଆଡେ ପଳେଇବୁ? ମାଲଟା ଦବ କି? କୋଉ ମାଲ? ଏଇ କୋଉ ମାଲ ଦବୁ?
କୋଉ ମାନେ ଜାଣିନା?
କୁମାରୀ।
ମୋର ଯୋଉ ଦିଟା ଭଉଣୀକି ନେଇକିରି କଲିକତାରେ ବିକି ଦେଇଛୁ।
ତୋର କୋଉଠି ଭଉଣୀ ଆଇଲା?
ମୋର କୋଉଠି ଭଉଣୀ ହେଲା? ଏ ପିଇସି ଝିଅ ମଲ୍ଲି ଆଉ ମାଉସୀ ଝିଅ ଝିଲି, ତାଙ୍କୁ ନେଇକିରି କଲିକତା ସୁନାଗାଛିରେ ନେଇ ବିକିନୁ? ସତ କହ, ବିକିଛୁ ନା ବିକିନୁ?
ବାଦୁର। ଆରେ, କଣ କହୁଥିଲୁ? କଣ କହୁଥିଲୁ? କଣ କହୁଥିଲୁ? ତୋ ପ୍ରଥମ ସ୍ତ୍ରୀ କଣ କଲା? ପଡିଆରେ ବ୍ୟାଟ ଟେକୁ ମରିଗଲା। ଅନେଇଲୁ ରେ ବୁଢା ଯୋଗଣିଖିଆ, ବାଡି ବସା ରୋହି ଜଳା ଜାଡା ବାସିଆ ଚଣ୍ଡା ବୁଢା। କଣ କହିଲୁ? ତୋ ପ୍ରଥମ ସ୍ତ୍ରୀ ଆଉ କେହି ନୁହଁ, ତୋ ପ୍ରଥମ ସ୍ତ୍ରୀ ହଉଛି ମୋ ଦାଦା ଝିଅ ସିଲି। ଶଳା ବୁଢା, ତାକୁ ବାହା ହେଇଛୁ, 20 ଲକ୍ଷ ଟଙ୍କାରେ ସେ ଖୁରୁଦିମିଆ ପଠାଣ ପାଖରେ ବିକିଛୁ। ଏଇ, କହ, ବିକିଛୁ ନା ନାଇଁ? କହ, ବିକିଛୁ ନା ନାଇଁ? ତୋର ଏମିତି ଅବସ୍ଥା ଆଜି କରିବି, ତୋ ପିଠିରେ କୋଉ ବୋପା ପଡିବ। ଦେଖିଲ, ମାଳଟା ବସ ଉପରେ ଡେଇଁ ଡେଇଁକି ଯୋଉ ସର୍ଟ ହେଲା, ତାପରେ ବୁଢା ମାରିଲା।
ରେ ମେଘନାଥ, ତୋର ବା କୁଆଡେ ତାର ଛିଣ୍ଡେ ତ କିଛି ମନେ ରହେ ନାହିଁ।
ତାର ନା ମଲା, ତାର ଛିଣ୍ଡେ। ଆମେ ମିଛରେ ରୋଲ କରିଥିଲୁ ସ୍ୱାମୀ ସ୍ତ୍ରୀ ଦି ଜଣ ତ ଏତେ ଧରିବା ପାଇଁ, ବୁଝିଲୁ? ତୁ ଯୋଉ ଝିଅ ମାନଙ୍କୁ ସବୁ ପଟେଇ ପାଟେଇ ବାହା ହେଇ ତାଙ୍କୁ ନେଇ କଲିକତାରେ ସେ ପଠାଣକୁ ବିକିଛୁ, ସେଥିପାଇଁ ତ କଥା ଆଦାୟ କରିବା ପାଇଁ ଆମେ ରୋଲ କରୁଥିଲୁ।
ଓହୋ, ଆଉ ତାହେଲେ ମୋ କଥା ସବୁ ଜାଣିଦେଲୁ। ଆଉ ତାହେଲେ ତୋ ମାଇପକୁ ତୁ ନେଇକି ଯାଉନୁ। ଶୁଣୁ, ତାର ଏବେ 4 ମାସ ଗର୍ଭ, ଆଉ 6 ମାସ ଅପେକ୍ଷା କରିବୁ, ପିଜି ଶୁଖିଗଲେ ନାଟି ବାଜି ଖେଳିବ ବୁଝା।
ଏଇ, କଣ କହିଲି? ଯା ଯା, କଣ କହିଲୁ? ଚାବି ଦେ, ଚାବି ଦେ।
ଏ କାହିଁକି ଆସିଛୁ ମନ ଏ କିସ ନେବା ପାଣିରେ? ଆସିଥିଲୁ ଲଙ୍ଗଳା ତୁ,